ନମସ୍କାର ଦର୍ଶକ ବନ୍ଧୁ, ଦେଶକୁ ମାଡ଼ି ଆସୁଛି ଏବେ ନୂଆ ନୂଆ ବିପଦ। କ'ଣ ସେ ବିପଦ ଏବଂ ଲୋକଙ୍କ ପାଇଁ ବା ମଣିଷ ଜଗତ ପାଇଁ, ମଣିଷ ସମାଜ ପାଇଁ ଏହା କେତେ ହାନିକାରକ ହେଇପାରେ, କେତେ ଭୟଙ୍କର ହେଇପାରେ, ୟାର ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ିପାରେ, ତାକୁ ନେଇ ଏବେଠାରୁ ଆକଳନ କରିବା ଅଧିକ କଷ୍ଟକର। କିନ୍ତୁ ସଚେତନ ହେବା ନିହାତି ଦରକାର। କ'ଣ ସେଇ ବିପଦ, କାହିଁକି ମାନବ ସମାଜ ପାଇଁ ଇଏ ଗୋଟେ ବଡ଼ କ୍ଷତିକାର ହେଇପାରେ ବା ଇଏ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି, ତାକୁ ନେଇ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଏଭଳି କିଛି ସଚେତନତାର ବାର୍ତ୍ତା ବା ଏଭଳି କିଛି ଆଶଙ୍କା କରିଛନ୍ତି ଆମର ଜାତୀୟ ସୁରକ୍ଷା ପରାମର୍ଶଦାତା ବା NSA Ajit Doval. ଆପଣ ଅଜିତ ଡୋଭାଲଙ୍କୁ ଅତି ଭଲ ଭାବରେ ଜାଣିଥିବେ। ଅଜିତ ଡୋଭାଲ କିଏ? କାରଣ ବିଭିନ୍ନ ସମୟରେ ଯେତେବେଳେ ଦେଶର ସୁରକ୍ଷା କଥା ଉଠିଛି, ଯେତେବେଳେ ଯୁଦ୍ଧ ପାଇଁ ବା ଯେତେବେଳେ ଶତ୍ରୁ ଦେଶକୁ ଜବାବ ଦେବା କଥା ଉଠିଛି, ସେତେବେଳେ ଅଜିତ ଡୋଭାଲଙ୍କୁ ଆପଣ ସାମ୍ନାରେ ଦେଖୁଥିବେ। ଅଜିତ ଡୋଭାଲଙ୍କ କଥା ଆପଣ ବହୁତ ମାତ୍ରାରେ ଶୁଣିଥିବେ। କାହିଁକି ଅଜିତ ଡୋଭାଲ କହିଲେ କି ଆଗକୁ ଗୋଟେ ବିପଦ ଆସୁଛି, ନୂଆ ବିପଦ? କ'ଣ ସେ ବିପଦ? କିଛି ଶତ୍ରୁ ଦେଶଙ୍କ ପକ୍ଷରୁ ଆକ୍ରମଣର ଆଶଙ୍କା କରାଯାଉଛି ନା ଆଉ କିଛି ସାମରିକ ଚିନ୍ତା ଆମ ଦେଶ ପ୍ରତି ରହିଛି? ତାକୁ ନେଇ ଏବେଠାରୁ ଆଲୋଚନା ବା ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ଏକ ନୂଆ ଯୁଗର ଆରମ୍ଭ ହେଉଛି। କ'ଣ ସେ ଯୁଗ ନା ଆପଣ ମୋବାଇଲ ଖୋଲିଲେ AI କଥା ଆପଣ ଶୁଣୁଥିବେ। AI video, deep fake video, ଅର୍ଥାତ୍ ଆପଣଙ୍କର ଫଟୋ କିମ୍ବା କୌଣସି ପ୍ରକାର ପ୍ରମ୍ପ୍ଟ ଦେଇ ବା କୌଣସି ପ୍ରକାର କଥା କହି ଯେଉଁ ନୂଆ ଭିଡ଼ିଓ ଆସୁଛି, ଅବିକଳ ଆପଣଙ୍କ ପରି ଦେଖାଯାଉଥିବ, ଅବିକଳ ଆପଣଙ୍କ ସ୍ୱରରେ ମଧ୍ୟ କହିଥାଉ ପାରୁଥିବ, ଏଭଳି ଯେଉଁ ଭିଡ଼ିଓ ଆସୁଛି ତାହା କେତେ ବିପଜ୍ଜନକ ହେଇପାରେ, ତାହା କେତେ ଚିନ୍ତାଜନକ ହେଇପାରେ ଏବଂ ମାନବ ସମାଜ ପାଇଁ କେତେ କ୍ଷତିକାରକ ହେଇପାରେ, ତାକୁ ନେଇ ଅଜିତ ଡୋଭାଲ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏବଂ ଘଟଣା ଏତିକିରେ ସୀମିତ ନାହିଁ ବା ଆପଣ ଇଏ ଡିପ୍ ଫେକ୍ର କଥା ଆଜି ପ୍ରଥମ ଥର ମୋ ଠାରୁ ଶୁଣୁନଥିବେ। ମୁଁ ଏଇଥିପାଇଁ କହୁଛି କି ଆପଣ ହୁଏତ ଉଦାହରଣ ସ୍ୱରୂପ ଆପଣ ଧରନ୍ତୁ କି ଆପଣଙ୍କ ସାମ୍ନାରେ ମୁଁ ଖବର ପରିବେଷଣ କରେ, ନ୍ୟୁଜ୍ ପଢ଼େ, ତ ଆପଣ ମୋତେ ନ୍ୟୁଜ୍ ଆଙ୍କର ଭାବରେ ଦେଖିଛନ୍ତି। ତେଣୁ ମୁଁ କହୁଥିବା କଥା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ କହୁଥିବା କଥାରେ ଅନେକ ଖବର ଥାଏ, ଅନେକ ଜାଣିବା ସୂଚନା ମଧ୍ୟ ଥାଏ। କିନ୍ତୁ ଏଭଳି କିଛି ଭିଡ଼ିଓ ମୋତେ ନେଇ ଆସିବ ଯେତେବେଳେ ଅନେକ କଥା ହୁଏତ ଆପଣ ଗ୍ରହଣ କରିବା ପାଇଁ ଚାହୁଁନଥିବେ, କିନ୍ତୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଅର୍ଥାତ୍ କିଛି କିଛି ଭିଡ଼ିଓକୁ ଏଡିଟ୍ ମଧ୍ୟ କରାଯାଉଛି, ଡିପ୍ ଫେକ୍ ମଧ୍ୟ କରାଯାଉଛି। ଅର୍ଥାତ୍ ଆପଣ ଡିଜିଟାଲ ପ୍ଲାଟଫର୍ମରେ, ମୋବାଇଲରେ, କମ୍ପ୍ୟୁଟରରେ, ଇଣ୍ଟରନେଟ୍ରେ ଦେଖୁଥିବା ସେ ଜିନିଷ ଗୁଡ଼ିକ ବା କହୁଥିବା ସେ ଲୋକଟି ସେଇ ଲୋକର ଭିଡ଼ିଓ ନା ଆଉ କାହାର, ତାହା ଆପଣ ନିର୍ଣ୍ଣୟ କରିବା ବା ତାହା ଆପଣ ବାଛିବା କଷ୍ଟକର ହେଇଯିବ ଆପଣଙ୍କ ପାଇଁ। କାରଣ ଡିପ୍ ଫେକ୍ ଭିଡ଼ିଓ ବା AI created video ଏତେ ଆକ୍ୟୁରେଟ୍ ହେଲାଣି ଏବେ ଧୀରେ ଧୀରେ, ଆପଣ ଅନୁମାନ କରିବା କଷ୍ଟକର ହେଇପଡ଼ିବ। ଗୋଟେ ଉଦାହରଣ ଯାହା ଏବେକା ସମୟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ନିଜେ ଅଜିତ ଡୋଭାଲ ଚିନ୍ତା ବ୍ୟକ୍ତ କରିଛନ୍ତି। କାହିଁକି ଏ କଥା ଖବରକୁ ଆସିଲା ନା ଅଜିତ ଡୋଭାଲଙ୍କର ଏକ ଭିଡ଼ିଓ, ଅଜିତ ଡୋଭାଲ ଥିବା ଏକ ଭିଡ଼ିଓକୁ ଡିପ୍ ଫେକ୍ କରାଯାଇଛି। ଅର୍ଥାତ୍ ସେ ଭିଡ଼ିଓରେ ଅଜିତ ଡୋଭାଲ ଅଛନ୍ତି ଆଉ ଅଜିତ ଡୋଭାଲ କହୁଛନ୍ତି, କହିବା ସମୟରେ ତାଙ୍କର ହାତ ହଲୁଛି, ପାଟି କଥା କହୁଛି, ପାଟିରେ ଲିପସିଂ ହେଉଛି, ଅର୍ଥାତ୍ ଅଜିତ ଡୋଭାଲ କହୁଛନ୍ତି, କିନ୍ତୁ ସାମ୍ନା ଲୋକ ଶୁଣୁଥିବା କଥା ଯେ ଅଜିତ ଡୋଭାଲଙ୍କର, ତାହା କାହିଁକି ମନକୁ ଆସୁଛି ବା ତାହା କାହିଁକି ପ୍ରଶ୍ନ ସୃଷ୍ଟି କରୁଛି, ସେଇଟା ହେଉଛି ବିଷୟ। ଏଭଳି ଏକ ଭିଡ଼ିଓ ଆସିଥିଲା ଅଜିତ ଡୋଭାଲଙ୍କର, ଯେଉଁଥିରେ ସେଠି କୁହାଯାଇଛି ବା ସେଇ ଭିଡ଼ିଓରେ କୁହାଯାଇଛି କି ଏବେ କୁଆଡ଼େ ISISରେ ମୁସଲିମଙ୍କ ଅପେକ୍ଷା ହିନ୍ଦୁମାନେ ଅଧିକ ସଂଖ୍ୟକ ଯୋଡ଼ି ହେଉଛନ୍ତି। ଏ କଥା କ'ଣ ଅଜିତ ଡୋଭାଲଙ୍କର? ଏ ଉକ୍ତି ବା ଏ ବୟାନ କ'ଣ ଅଜିତ ଡୋଭାଲ ଦେଇଥିଲେ? ୟାକୁ ନେଇ ପ୍ରଶ୍ନ ଆସିଥିଲା ଏବଂ କେତେ ଜିନିଷର ଦେଖିବା ପରେ ବା ତାର ତର୍ଜମା କରିବା ପରେ ଜଣାପଡ଼ିଥିଲା କି ଇଏ ହେଉଛି ଗୋଟେ ଡିପ୍ ଫେକ୍ ଭିଡ଼ିଓ। ଅର୍ଥାତ୍ ଏ ଭିଡ଼ିଓ ଅଜିତ ଡୋଭାଲଙ୍କର ନୁହେଁ, ୟାକୁ ଏଡିଟ୍ କରାଯାଇଛି, ଡିପ୍ ଫେକ୍ କରାଯାଇଛି। ଅର୍ଥାତ୍ ସେଥିରେ ଅଜିତ ଡୋଭାଲ ଅଛନ୍ତି ସତ, କିନ୍ତୁ ସେ କହିଥିବା କଥା ଅଜିତ ଡୋଭାଲଙ୍କର ନୁହେଁ, ୟାକୁ ପରବର୍ତ୍ତୀ ସମୟରେ ମ୍ୟାନିପୁଲେଟ୍ କରାଯାଇଛି। ତେଣୁ କେତେ ଭୟଙ୍କର ହେଇପାରେ ଏଭଳି deep fake video, AI video, ଆପଣ ଏଥିରୁ ଅନୁମାନ କରିପାରନ୍ତୁ। ଅନେକ ପଏଣ୍ଟ ଗୁଡ଼ିକୁ, ଅନେକ ଦିଗ ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି ଅଜିତ ଡୋଭାଲ। ଗୋଟେ ବଡ଼ ଦିଗ ହେଉଛି ସାମରିକ ବା ଆମର ସେନା ବା ସାମରିକ କ୍ଷେତ୍ର ଏ AI video ବା ଡିପ୍ ଫେକ୍ ଭିଡ଼ିଓ ଜରିଆରେ କେତେ ପ୍ରଭାବିତ ଆଗାମୀ ସମୟରେ ହେବାକୁ ଯାଉଛି। ଖାସ କରି ଏହି କ୍ଷେତ୍ରରେ AIର ବ୍ୟବହାର ଜମା ବି ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କହିଛନ୍ତି।
କାରଣ ଯେତେବେଳେ ଗୋଟେ ବଡ଼ ସୂଚନା ଆସୁଛି ବା ଅନେକ ଲୋକମାନଙ୍କୁ କିଛି ସାମରିକ ଗତିବିଧି ବାବଦରେ ବା କୌଣସି ପ୍ରକାର ସଚେତନତା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ସେନା ପକ୍ଷରୁ କିମ୍ବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ, ସେତେବେଳେ ଯଦି ଏଭଳି ଡିପ୍ ଫେକ୍ ଭିଡ଼ିଓ ବା ତାକୁ ଏଡିଟ୍ କରାଯାଇଥିବା ଭିଡ଼ିଓ, ଫେକ୍ ଭିଡ଼ିଓ ସାମ୍ନାକୁ ଆସୁଛି, ତାହେଲେ ଭାବନ୍ତୁ ଲୋକମାନଙ୍କ ଭିତରେ ତାହା କେତେ ବଡ଼ ଭୁଲ ମେସେଜ ଯିବ। ଏବଂ ଆଉ ଗୋଟେ ଦିଗ ପ୍ରତି ମଧ୍ୟ ସେ ଇସାରା କରିଛନ୍ତି କି ଲୋକମାନଙ୍କ ଭିତରେ ଯଦି କିଛି ଏଭଳି ଫେକ୍ ଭିଡ଼ିଓ ସାମ୍ନାକୁ ଆସୁଛି, ତାହା ଅନେକ ସମୟରେ ଦଙ୍ଗା ମଧ୍ୟ ସୃଷ୍ଟି କରୁଛି। ସାମ୍ପ୍ରଦାୟିକ ଦଙ୍ଗା କଥା କୁହାଯାଉଛି, ସମୁଦାୟ ସମୁଦାୟ ଭିତରେ ଝଗଡ଼ା ସୃଷ୍ଟି କରୁଛନ୍ତି। କାରଣ ହ୍ୱାଟ୍ସଆପ୍ରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ ଏଭଳି ଅନେକ ଭିଡ଼ିଓ ସେୟାର ହେଉଛି। ଅତି କମ୍ ସମୟ ଭିତରେ ସେ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସ୍ପ୍ରେଡ୍ କରିଯାଉଛି, ଯାହାଫଳରେ ଗୋଟେ ବଡ଼ ଭୁଲ ବାର୍ତ୍ତା ମଧ୍ୟ ଯାଉଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସେ କହିଛନ୍ତି କି କେମିତି ଏହା ପର୍ସନାଲ ବା ବ୍ୟକ୍ତିଗତ ବିଶ୍ୱାସକୁ ଭାଙ୍ଗି ଦେଉଛି। ଆପଣଙ୍କର ଅତି ନିଜର ଲୋକଟିଏ ଯଦି ଆପଣଙ୍କ ପାଖକୁ ଭିଡ଼ିଓ ମେସେଜ ଦେଉଛି ବା କଥା କହୁଛି, କିଛି ଫଟୋ ପଠାଉଛି, ତାକୁ ଯେ ବିଭିନ୍ନ ସମୟରେ ବା ତା ପାଖରୁ ଆପଣଙ୍କ ପାଖକୁ ଆସି ପହଞ୍ଚିବା ସମୟରେ ମଝିରେ କିଏ ମାନୁପୁଲେଟ୍ ନ କରୁଛି, ତାର କ'ଣ ମାନେ ଅଛି? ସେଇ ଭିଡ଼ିଓ ଯେ ଆପଣଙ୍କ ନିକଟତର ଲୋକ ସୁଟ୍ କରିଛି, ତାର ଭରସା ଆପଣ କେମିତି କରିବେ? କାରଣ ଅନେକ ସମୟରେ ନିଜ ଲୋକଙ୍କର ଭିଡ଼ିଓକୁ ନେଇ ଡିପ୍ ଫେକ୍ କରାଯାଉଛି। ଏବଂ ଖାଲି ଏତିକିରେ ସୀମିତ ରହିନି, ଅନଲାଇନରେ ଯେଉଁ ଠକମାନେ, ସାଇବର ଫ୍ରଡ୍ ମାନେ ଏବେ ମାତିଛନ୍ତି, ସେମାନେ ୟାକୁ ଏବେ ଅସ୍ତ୍ର କରିଛନ୍ତି। ନିଜର ଲୋକଙ୍କୁ ର ଭିଡ଼ିଓକୁ ଡିପ୍ ଫେକ୍ କରି ତାର ନିଜର ଲୋକଙ୍କ ପାଖରେ ବ୍ୟବହାର କରୁଛନ୍ତି, ଏକ୍ସଟର୍ସନରେ ମାତୁଛନ୍ତି, ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଇଏ ଗୋଟେ ବଡ଼ ବିପଦ ସମସ୍ତଙ୍କ ପାଇଁ ଆଣିଦେଉଛି। ଦର୍ଶକ ବନ୍ଧୁ, ଏଥିପାଇଁ କୁହାଯାଉଛି କି ଡିପ୍ ଫେକ୍ ଭିଡ଼ିଓ ଆଉ ଏଆଇ କ୍ରିଏଟେଡ୍ ଏଭଳି ମାନୁପୁଲେଟେଡ୍ ଭିଡ଼ିଓ ଆଗାମୀ ସମୟରେ ଗୋଟେ ବଡ଼ ବିପଦ ସମସ୍ତଙ୍କ ପାଇଁ ଆଣିଦେଉଛି। ଏଭଳି ଅନେକ ପ୍ରସଙ୍ଗ ରହିଛି। ସୁରକ୍ଷା କଥା କୁହାଯାଉଛି, ସୁରକ୍ଷା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଦେଶ ଦେଶ ଭିତରେ ସୁରକ୍ଷା ବାବଦରେ ଯେତେବେଳେ ଏଭଳି ଛୋଟ ଛୋଟ ଭୁଲ ହେଉଛି, ତାହେଲେ ଗୋଟେ ବଡ଼ ବିପଦ ଡାକି ଆଣୁଛି। ବ୍ୟକ୍ତିଗତ ସ୍ୱାଧୀନତା, ବ୍ୟକ୍ତିଗତ ମେସେଜକୁ କେମିତି ମ୍ୟାନିପୁଲେଟ୍ କରାଯାଉଛି, ବ୍ୟକ୍ତିଗତ ଲୋକଙ୍କର ଭିଡ଼ିଓକୁ ନେଇକି କେମିତି ଏ କ୍ଷେତ୍ରରେ ସାଇବର ଫ୍ରଡ୍ ମାନେ ବ୍ୟବହାର କରୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଚିନ୍ତା ସାମ୍ନାକୁ ଆସିଛି। ସେମିତି ଆପଣ ଭାବନ୍ତୁ ବିଭିନ୍ନ କ୍ଷେତ୍ରରେ, କାରଣ ଏଆଇକୁ ଏବେ ସବୁ ଜାଗାରେ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ନିବେଶରେ ହେଉ, ଆପଣଙ୍କର ନିଜ ନିଜ ଚାକିରି କ୍ଷେତ୍ରରେ ହେଉ, ସବୁ ଜାଗାରେ ଏଆଇର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଆଉ ଏଥିପାଇଁ ପ୍ରୋତ୍ସାହନ ମଧ୍ୟ କରାଯାଉଛି କି ଏଆଇ ଯୁଗ ସହିତ ଆପଣ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ, ଏଆଇକୁ ଆପଣ ଶିଖିବାକୁ ପଡ଼ିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି କାମ କରୁଛି ଆପଣଙ୍କୁ ଜାଣିବାକୁ ପଡ଼ିବ। କିନ୍ତୁ ତାର ଭିତରେ ବି ସଚେତନତାର ଢେର ଆବଶ୍ୟକତା ରହିଛି। ଯଦି ଆପଣ ସଚେତନ ନ ହେବେ, ତାହେଲେ ଏଆଇ ଭିଡ଼ିଓ ବା ଡିପ୍ ଫେକ୍ ଭିଡ଼ିଓ ଆପଣଙ୍କୁ ହଇରାଣ ହରକତ କରିପାରେ, ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ତେଣୁ ଅଜିତ ଡୋଭାଲ ଏ ନେଇ ସତର୍କବାଣୀ ମଧ୍ୟ ଦେଇଛନ୍ତି କି ଆଗାମୀ ସମୟରେ ଏଇ ଡିପ୍ ଫେକ୍ ଭିଡ଼ିଓ କେତେ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିପାରେ ସମସ୍ତଙ୍କ ପାଇଁ। ଏବଂ ଏଥିପାଇଁ ବାରମ୍ବାର କୁହାଯାଉଛି କି ଆପଣ କେମିତି ସଚେତନ ହେବେ। ଆପଣଙ୍କ ମୋବାଇଲକୁ ଗୋଟେ ଭିଡ଼ିଓ ଆସୁଛି, ଆପଣ ଗୋଟେ ଗ୍ରୁପରୁ ଗୋଟେ ଭିଡ଼ିଓ ପାଉଛନ୍ତି, ସେଇ ଭିଡ଼ିଓ ସତ କି ନାହିଁ ତାହା କେମିତି ଜାଣିବେ? ଏବଂ ଜାଣିବା ପୂର୍ବରୁ ଆପଣ ତାକୁ ସେୟାର କରୁଛନ୍ତି କି, ଆପଣ କାହାକୁ ପଠାଇ ଦେଉଛନ୍ତି କି? ତା ଦ୍ୱାରା ଗୋଟେ ବଡ଼ ପ୍ରଭାବ ସେଠି ପଡ଼ିବାକୁ ଯାଉଛି, ହୁଏତ ଇଏ ଗୋଟେ ବଡ଼ ଭୁଲ ମେସେଜ ମଧ୍ୟ ଯାଇପାରେ। ତେଣୁ ବାରମ୍ବାର ସାଇବର ଏକ୍ସପର୍ଟ ମାନେ କୁହନ୍ତି, ସରକାରଙ୍କ ତରଫରୁ କୁହାଯାଏ, ସାଇବର ବିଭାଗ ତରଫରୁ ମଧ୍ୟ କୁହାଯାଏ କି ଯେତେବେଳେ ଆପଣଙ୍କ ପାଖକୁ ସେମିତି କିଛି ଭିଡ଼ିଓ ଆସୁଛି, ତାକୁ ବିଶ୍ୱାସ କରିବା ପୂର୍ବରୁ ହଜାରେ ଥର ଆପଣ ତାକୁ କ୍ରସ୍ ଚେକ୍ କରନ୍ତୁ। ହଜାରେ ଥର ଆପଣ ଦେଖନ୍ତୁ କି ସେଇ ଭିଡ଼ିଓଟି ସଠିକ୍ ପ୍ଲାଟଫର୍ମରୁ ଆସିଛି କି ନାହିଁ, ସେ ଭିଡ଼ିଓକୁ କିଏ କରିଛି ଏବଂ ସେ ସତରେ କରିଛି କି ନାହିଁ, ସେ କହିଥିବା କଥା ସତ କି ମିଛ, ନା ତାକୁ ଏଡିଟ୍ କରାଯାଇଛି, ନା ତାକୁ ଡିପ୍ ଫେକ୍ କରାଯାଇଛି, ଏ ବାବଦରେ ମଧ୍ୟ ଅନୁଧ୍ୟାନ କରନ୍ତୁ। ନଚେତ୍ ଇଏ ଗୋଟେ ବଡ଼ ବିପଦ ସମସ୍ତଙ୍କ ପାଇଁ ଆଣିଦେଇପାରେ। ତେଣୁ ଆଜିର ଏ ଭିଡ଼ିଓରେ ଏ ପ୍ରସଙ୍ଗ ଆଣିବାର ମାନେ ହେଉଛି କି ଏ deep fake video, AI video ଯେତିକି ବା ଏଆଇ ଆମକୁ ଆମର ଦୈନନ୍ଦିନ କାମରେ ଆମକୁ ସବୁ କ୍ଷେତ୍ରରେ ଯେତିକି ସାହାଯ୍ୟ କରୁଛି, ତାର ସମାନ୍ତରାଳ ଭାବରେ କେତେ ବିପଦ ସେ ଆମ ପାଇଁ ନେଇ ଆସୁଛି। ତେଣୁ ପ୍ରତିଟି ସ୍ତରରେ ପ୍ରଯୁକ୍ତି ବିଦ୍ୟାର ବିକାଶ ସହିତ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ଆଧୁନିକତାର ସହିତ ତାଳ ଦେଇ ଆମକୁ ସତର୍କ ହେବାକୁ ପଡ଼ିବ। ସେଥିପାଇଁ ଅଜିତ ଡୋଭାଲ ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି ଏବଂ ଏ ଦିଗଗୁଡ଼ିକ ଉଠେଇଛନ୍ତି କି ଏଆଇ ଏବଂ ନୂତନ ଟେକ୍ନୋଲୋଜି ବା ଡିଜିଟାଲ କଥା ଯେତେବେଳେ ଆମେ ବ୍ୟବହାର କରୁଛେ, ସେତେବେଳେ କେତେ ସଚେତନ ଆମକୁ ରହିବାକୁ ପଡ଼ିବ, କେତେ ସଜାଗ ଆମକୁ ରହିବାକୁ ପଡ଼ିବ।
ତ ଏଠି ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଚିନ୍ତା କରନ୍ତି ଏବଂ ଆପଣ କେତେବେଳେ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି? କାରଣ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି, ଅଳ୍ପ ବହୁତେ ସେମାନେ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେ ସମୟରେ ଆପଣ କେତେ ସତର୍କ ସଚେତନ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ଆପଣଙ୍କର ଏ ସମ୍ପର୍କରେ କ'ଣ ମେସେଜ ହେବ, ଆପଣ ନିଶ୍ଚିତ କମେଣ୍ଟରେ ଆପଣଙ୍କର କଥା କହିପାରିବେ, ଆପଣଙ୍କର ମତ ଦେଇପାରିବେ। ରହୁଛି, ନମସ୍କାର।